କଟକ ଚାଉଳିଆଗଞ୍ଜ ପୋଲିସର ପୁଣି ଏକ ବଡ଼ ସଫଳତା। ଚାଉଳିଆଗଞ୍ଜ ପୋଲିସ କବ୍ଜାରେ ଆନ୍ତରାଜ୍ୟ ଚେନ୍ ଲୁଟେରା ଗିରଫ। ଦୁଇ ଜଣଙ୍କୁ ଗିରଫ କରିବା ସହ ତିନି ସୁନା ଚେନ୍, ମୋବାଇଲ ଓ ଗାଡ଼ିକୁ ଜବତ କରିବାରେ ସଫଳ ହୋଇଛି ଚାଉଳିଆଗଞ୍ଜ ପୋଲିସ। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଅଞ୍ଚଳର ଅର୍ଚ୍ଚିତା ସାହୁ ଓଏମ୍ପି ଛକରେ ଛିଡ଼ା ହୋଇଥିବା ବେଳେ ଏକ କଳା ରଙ୍ଗର ପଲସର ଗାଡ଼ିରେ ଆସି ଦୁଇ ଯୁବକ ତାଙ୍କ ବେକରୁ ପ୍ରାୟ 3 ଭରି ଓଜନର ସୁନା ଚେନ୍କୁ ଛିଡ଼ାଇ ନେଇ ଜଗତପୁର ଅଭିମୁଖେ ପଳାଇ ଯାଇଥିଲେ। ଏନେଇ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ ପରେ ଥାନା ଅଧିକାରୀ ଶଶିକାନ୍ତ ରାଉତ, ଏଏସ୍ଆଇ ମାନେଶ୍ୱର ପ୍ରଧାନ ଓ ତାଙ୍କ ଟିମ୍ ଓଏମ୍ପି ଛକରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ଲୁଟ୍ କରିଥିବା ଅପରାଧୀଙ୍କ ବିଷୟରେ ସୂଚନା ପାଇବା ପରେ ସେମାନଙ୍କ ମୋବାଇଲକୁ ଟ୍ରାକିଂ କରି ଢେଙ୍କାନାଳ, ଜଗତସିଂହପୁର ଓ ଏରସମା ଅଞ୍ଚଳରେ ଚଢ଼ାଉ କରି ଦୁଇ ଅପରାଧୀ ବିକ୍ରମ ବିଶ୍ୱାଳ ଓ ଅଜୟ ବେହେରାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଏହି ଦୁଇ ଜଣ ଅପରାଧୀଙ୍କ ନାମରେ କଟକର ବିଭିନ୍ନ ଥାନାରେ ବହୁ ମାମଲା ଥିବାବେଳେ ଏମାନଙ୍କୁ ରିମାଣ୍ଡରେ ଆଣିବା ପରେ ଅନ୍ୟ କେଉଁମାନେ ଏହି ଚୋରି ରାକେଟ ସହ ସମ୍ପୃକ୍ତ ଅଛନ୍ତି ତାହା ଜଣାପଡ଼ିବ ବୋଲି କହିଛନ୍ତି ଥାନା ଅଧିକାରୀ ଶଶିକାନ୍ତ ରାଉତ। କଟକରୁ ସରାଫତ ଅଲିଙ୍କ ସହ ଜୁଲଫୁକାର ଅଲିଙ୍କ ରିପୋର୍ଟ।